ପିଲାମାନେ, ତୁମ ବହିରେ ଅନେକ ମାନଚିତ୍ର ରହିଛି। ଏହିପରି ପୃଥିବୀର ବିଭିନ୍ନ ମାନଚିତ୍ରକୁ ଏକାଠି କରି ଏକ ବହି କରାଯାଇଥାଏ, ତାହାକୁ ଆଟଲାସ୍ କୁହାଯାଏ। ଏଥିରେ ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମିରୂପ, ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ପ୍ରଭୃତିର ଅନେକ ଚିତ୍ର ଥାଏ। କୌଣସି ଦେଶ ବା ଅଞ୍ଚଳ ବିଷୟରେ ପଢ଼ିବା ବେଳେ ସେହି ସ୍ଥାନର ଚିତ୍ର ମନେ ପକାଇବା ଦରକାର। ସେଥିରୁ ଆମେ ସେହି ଅଞ୍ଚଳ ବା ଦେଶର ଅବସ୍ଥିତି, ଭୂମିରୂପ ଇତ୍ୟାଦି ଜାଣିପାରିବା। ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିବା ଦରକାର। ମାନଚିତ୍ରରେ ତଥ୍ୟଗୁଡ଼ିକ ଚିହ୍ନ ବା ସଂକେତ ଓ ରଙ୍ଗ ସାହାଯ୍ୟରେ ଦେଖାଇ ଦିଆଯାଇଥାଏ। ଏହାକୁ ମାନଚିତ୍ର ଭାଷା କୁହାଯାଏ। ଆଟଲାସରେ ଦିଆଯାଇଥିବା ମାନଚିତ୍ରକୁ ଦେଖିଲେ ଏ ବିଷୟରେ ଅଧିକ ଜାଣିପାରିବା। ମାନଚିତ୍ରରେ ମାଟିଆ ରଙ୍ଗ ଉଚ୍ଚଭୂମିକୁ ସୂଚାଇଥାଏ। ଠିକ୍ ସେହିପରି ସବୁଜ ରଙ୍ଗ ସମତଳ ଭୂମି ଏବଂ ନୀଳ ରଙ୍ଗ ଜଳଭାଗକୁ ସୂଚାଇଥାଏ। ମାନଚିତ୍ରରେ ରେଖା ସଂକେତ ମଧ୍ୟ ବ୍ୟବହାର କରାଯାଇଥାଏ। ରାଜ୍ୟର ସୀମାରେଖା, ଜିଲ୍ଲାର ସୀମାରେଖା, ଉପକୂଳ ରେଖା, ସଡ଼କ ପଥ, ରେଳପଥ, ରାଜପଥ, ଜଳପଥ ଇତ୍ୟାଦି ରେଖା ସଂକେତ ଦ୍ୱାରା ସୂଚାଇ ଦିଆଯାଇଥାଏ। ଏହାଦ୍ୱାରା କେଉଁ ପଥ କେଉଁ କେଉଁ ପ୍ରଧାନ ସ୍ଥାନଗୁଡ଼ିକୁ ସଂଯୋଗ କରୁଅଛି, ତାହା ଅତି ସହଜରେ ଜଣାପଡ଼ିଥାଏ। ଏହି ସଂକେତଗୁଡ଼ିକୁ ଦେଖ। ଇତ୍ୟାଦି ଅନେକ ପ୍ରକାରର ସଂକେତ ବ୍ୟବହାର କରି ଖଣିଜ ପଦାର୍ଥ, ଫସଲ ଆଦି ମାନଚିତ୍ରରେ ଚିହ୍ନାଇ ହେବ।